ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ ସ୍ୱାଭାବିକ ଭାବରେ ଚାଲିଛି ପ୍ରଶ୍ନକାଳ। ପର୍ଯ୍ୟଟନର ବିଭିନ୍ନ ପ୍ରଶ୍ନ ନେଇ ଉତ୍ତର ରଖିଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଚାଷୀ ଓ ଚାଷ ପ୍ରସଙ୍ଗରେ ଆସିଛି ମୁଲତବୀ ପ୍ରସ୍ତାବ। ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣ ସ୍କୁଲ ଶିକ୍ଷୟିତ୍ରୀଙ୍କର ଜୀବନ। ଜି ଉଦୟଗିରି ଥାନା ନିଲୁଙ୍ଗିଆ ଗାଁ ନିକଟରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା। ଦୁଇ ଜଣ ଶିକ୍ଷୟିତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ। ଗୁରୁତର ବାଇକ୍ ଚାଳକ ମେଡିକାଲରେ ଭର୍ତ୍ତି। ନକଲି ଫାର୍ମାସି ସାର୍ଟିଫିକେଟ୍ ଦେବାବେଳେ ଧରାପଡ଼ିଲେ ଯୁବକ। ଭୁବନେଶ୍ୱର ଶହୀଦନଗରରେ ଫାର୍ମାସି ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ସାର୍ଟିଫିକେଟ୍ ଯାଞ୍ଚ ବେଳେ ଧରାପଡ଼ିଲେ ଯୁବକ। ଅଟକ ଯୁବକଙ୍କୁ ପଚରାଉଚରା ଜାରି। କମ୍ପୁଛି ପଦ୍ମପୁର। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ଗାଁକୁ ଗାଁ ବୁଲି, ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଏପଟେ ପାଇକମାଲ ରାସ୍ତା ମାଗୁରମାଲ ଛକରେ ଲାଗିଲା ମାଓ ପୋଷ୍ଟର। ପୁରୀ ଗସ୍ତରେ 5ଟି ସଚିବ। ଆଜି ସକାଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ, ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ। ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର କଲେ ଅନୁଧ୍ୟାନ। ଆଜି ମହାକାଶକୁ ଇସ୍ରୋ ପଠାଇବ PSLV C54 rocket. ଦିନ 11ଟା 56 ମିନିଟ୍ରେ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ପରୀକ୍ଷଣ। PSLV ରକେଟ୍ରେ ମହାକାଶକୁ ଯିବ ନଅଟି ସାଟେଲାଇଟ୍। 26/11 ଆତଙ୍କବାଦୀ ଆକ୍ରମଣକୁ ପୁରିଲା 14 ବର୍ଷ। ମୁମ୍ବାଇର ଛାତି ଥରାଇ ଦେଇଥିଲେ 10 ପାକିସ୍ତାନୀ ଆତଙ୍କବାଦୀ। ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମହାରାଷ୍ଟ୍ର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ।